ଭାଇଚାରାର ସହର କଟକରେ ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀକୁ ଉତ୍ସାହର ସହିତ ପାଳନ କରାଯାଉଛି। ଦ୍ୱିତୀୟା ଓଷା ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ସହିତ ପାଳନ କରାଯାଏ। ଗଡ଼ଚଣ୍ଡୀ ମନ୍ଦିରରେ ଦ୍ୱିତୀୟା ଓଷା ପାଳନ କରାଯାଏ। ମନ୍ଦିରଟି ଯେତିକି ପୁରୁଣା, ଏଠାରେ ରୀତିନୀତି ଆଉ ପରମ୍ପରା ମଧ୍ୟ ସେତିକି ପୁରୁଣା। ଓଷା ବ୍ରତ ହେଲେ ଏଠାରେ ଶ୍ରଦ୍ଧାଳୁଙ୍କର, ବିଶେଷ କରି ମହିଳାମାନଙ୍କର ଅଧିକ ଭିଡ଼ ଜମେ। ବିଶ୍ୱାସ ଅଛି, ଏଠାରେ ମାନସିକ କଲେ ଶୁଭଫଳ ମିଳିଥାଏ। ମା ଗଡ଼ଚଣ୍ଡୀ ଭକ୍ତର ଡାକ ଶୁଣନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। କେମିତି ରହିଛି ଆଜି ଏ ମନ୍ଦିରରେ ପୂଜାର୍ଚ୍ଚନା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେମିତି ରହିଛି ଗଡ଼ଚଣ୍ଡୀ ମନ୍ଦିରରେ ଆଜି ପୂଜାର୍ଚ୍ଚନା?
ଭକ୍ତ ଓ ଭକ୍ତିମୟ ପରିବେଶ ବର୍ତ୍ତମାନ କଟକ ଗଡ଼ଚଣ୍ଡୀ ମନ୍ଦିର। ଏବଂ କଟକ ଗଡ଼ଚଣ୍ଡୀ ମନ୍ଦିର ହେଉଛନ୍ତି ବହୁତ ପୁରୁଣା ପୁରାତନ ମନ୍ଦିର। ଏବଂ ଏଠାରେ ଯେଉଁ ବିଶ୍ୱାସ ରହିଛି, ଯେହେତୁ ଆଜି ହେଉଛି ଦ୍ୱିତୀୟା ପୂଜା, ତେଣୁ ଆଜି ମାଆଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ। ଏବଂ ଯାହା ସମୟ ରହିଛି କି ଦିନ ଅପରାହ୍ନ 2ଟାରେ ଗୋଟିଏ କଳସ ମଧ୍ୟ ସ୍ଥାପନ କରାଯିବ। ଏବଂ ଧୀରେ ଧୀରେ ଜଣେ ଜଣେ ମହିଳା ବର୍ତ୍ତମାନ ଏହି ମନ୍ଦିରକୁ ଆସୁଛନ୍ତି ଏବଂ ଯେଉଁ ଦ୍ୱିତୀୟା ଓଷା ରହିଛି ତାହା ପୂଜାର୍ଚ୍ଚନା କରୁଛନ୍ତି। ଆପଣ ସିଧାସଳଖ ବର୍ତ୍ତମାନ ମାଆଙ୍କର ଦର୍ଶନ ମଧ୍ୟ କରନ୍ତୁ ଯେ ମାଆଙ୍କୁ କିଭଳି ଭାବେ ଆଜି ପୂଜା କରାଯାଉଛି। ଏବଂ ଯେହେତୁ ଆଜି ଦ୍ୱିତୀୟା ଓଷା, ତେଣୁ ମାଆଙ୍କର ଗୋଟିଏ ସ୍ୱତନ୍ତ୍ର ବେଶ ମଧ୍ୟ କରାଯାଇଛି। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଏଠାରେ ସେ ପହଞ୍ଚି ସାରିଛନ୍ତି। ଏବଂ କଟକ ଗଡ଼ଚଣ୍ଡୀ ମନ୍ଦିରରେ ସାଧାରଣତଃ ଦ୍ୱିତୀୟ ଓଷା ସମୟରେ ଲୋକଙ୍କର ଭିଡ଼ ଜମେ, ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ମାଆଙ୍କର ରୀତି ନୀତି ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ମାଆଙ୍କୁ ଦୀପଦାନ କରି ମାଆଙ୍କ ପାଖରେ ମାନସିକ କଲେ ମା ଶ୍ରଦ୍ଧାଳୁଙ୍କ ଡାକ ଶୁଣନ୍ତି, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ କଟକ ଗଡ଼ଚଣ୍ଡୀ ମନ୍ଦିରରେ ଦ୍ୱିତୀୟ ଓଷାରେ ଆମେ ପ୍ରତିବର୍ଷ ଦେଖିଛୁ ବହୁତ ସଂଖ୍ୟାରେ ଭିଡ଼ ଜମେ। ତେବେ କରୋନା ସମୟରେ କେଉଁଠି ନା କେଉଁଠି ମନ୍ଦିର ଉପରେ ଯେଉଁ କଟକଣା ଲାଗିଥିଲା ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ, ସେ କଟକଣା ଦୂରେଇ ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଏଇ ଦ୍ୱିତୀୟ ଓଷାରେ ମାଆଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଏବଂ କଟକରେ କେବଳ ଗଡ଼ଚଣ୍ଡୀ କାହିଁକି, କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ଆଜି ଦ୍ୱିତୀୟ ଓଷା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଏବଂ ଯାହା ମହିଳାଙ୍କର କହିବା କଥା କି ଏଇ ଓଷାର ଏତିକି ମାହାତ୍ମ୍ୟ ରହିଛି, ଏଇ ଓଷାରେ ଯଦି ଆପଣ ମାଆଙ୍କ ପାଖରେ, କଟକ ଗଡ଼ଚଣ୍ଡୀ କୁହନ୍ତୁ କିମ୍ବା ଚଣ୍ଡୀ କୁହନ୍ତୁ, ଯଦି ମାଆଙ୍କ ପାଖରେ ଆପଣ ରୀତିନୀତି ବିଧି ଅନୁଯାୟୀ ଆପଣ ନିଷ୍ଠାର ସହିତ ଯଦି କୌଣସି ମାନସିକ କରୁଛନ୍ତି, ତେବେ ନିହାତି ଭାବେ ମା ଏହି ଡାକ ଶୁଣନ୍ତି ଏବଂ ମାନସିକ ମଧ୍ୟ ପୂରଣ କରନ୍ତି। ତେଣୁ କଟକ ଗଡ଼ଚଣ୍ଡୀ ମନ୍ଦିରର ଏହି ବିଶେଷତ୍ୱ ଏବଂ ଏହି ଗୁଣ ପ୍ରାୟ ବହୁ ଶ୍ରଦ୍ଧାଳୁଙ୍କ ଭିତରେ ଏହି ବିଶ୍ୱାସ ରହିଛି। ତେଣୁ କେବଳ କଟକ କାହିଁକି, କଟକର ଆଖପାଖ ଅଞ୍ଚଳରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି ଏବଂ ସେମାନେ ମାଆଙ୍କର ଦର୍ଶନ କରନ୍ତି। ଏବଂ ମାଆଙ୍କର ଦର୍ଶନ କରିବା ସହିତ ମାଆଙ୍କ ପାଖରେ ଯାହା ସେମାନଙ୍କର ଭକ୍ତି ଭାବରେ ଯାହା ମାଆଙ୍କୁ ମାଗିବାର ଥିବ, ସେଇ ମାନସିକ କରନ୍ତି। ଏବଂ ମାଆଙ୍କ ପାଖରେ ଦୀପ ଏବଂ ମାନସିକ ମଧ୍ୟ କରାଯାଏ। ଏବଂ ଏଇ ଯେଉଁ ଗଡ଼ଚଣ୍ଡୀ ମନ୍ଦିର ପରିସରରେ ଏକ ଗଛ ମଧ୍ୟ ରହିଛି, ସେଠାରେ ମଧ୍ୟ ନିଜ ମାନସିକ ପୂରଣ କରିବା ପାଇଁ କିଛି ମହିଳା ସେଠାରେ ବ୍ରତ ବାନ୍ଧିଥାନ୍ତି ଏବଂ ଏହି ଗଛରେ ବ୍ରତ ବାନ୍ଧି ମାଆଙ୍କୁ ଗୁହାରି ଜଣାଇଲେ ମା ପୂରଣ କରିଥାନ୍ତି ବୋଲି ସେଇ ଗୁହାରି ଯାହା ସମସ୍ତଙ୍କ ବିଶ୍ୱାସ ରହିଛି। ତେଣୁ ଗୋଟିଏ ପଟେ ଭକ୍ତି, ଗୋଟିଏ ପଟେ ବିଶ୍ୱାସ ଏବଂ ଗୋଟିଏ ପଟେ ଆଜି ଯେହେତୁ ଦ୍ୱିତୀୟ ଓଷା, ତେଣୁ ନିହାତି ରୂପେ ଗୋଟିଏ ସ୍ୱତନ୍ତ୍ର ପୂଜା। ତେଣୁ ସକାଳୁ ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନେ ଫୁଲ, ଦୀପ, ଧୂପ ସହିତ ମାଆଙ୍କୁ ପୂଜାର୍ଚ୍ଚନା କରିବାର ଇଏ ହେଉଛି ପରମ୍ପରା। ଏବଂ ସାଧାରଣତଃ କଟକରେ ଏଇ ଯେଉଁ ଦ୍ୱିତୀୟ ଓଷା ସମୟରେ ବିଭିନ୍ନ ସମ୍ପ୍ରଦାୟର ମହିଳା, କେବଳ ଓଡ଼ିଆ କାହିଁକି, ଅନ୍ୟ ସମ୍ପ୍ରଦାୟର ମହିଳାମାନେ ମଧ୍ୟ ଏହି ପୂଜାରେ ସାମିଲ ହୁଅନ୍ତି। ଏବଂ ଏଥିସହିତ ଯେଉଁ ପୂଜକମାନେ ରହିଛନ୍ତି, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରନ୍ତି। ତେଣୁ ମନ୍ଦିର ପରିସରରେ ଯେତିକି ସମୟ ବଢ଼ିବ ସଂଗ୍ରାମ, ସେତିକି ଆହୁରି ଗହଳି ଚହଳି ମଧ୍ୟ ବଢ଼ିବ। ତେଣୁ ତାକୁ ମଧ୍ୟ ନଜର ରଖି ଏଠାରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, କିଭଳି ଶୃଙ୍ଖଳିତ ଭାବେ ମାଆଙ୍କର ଦର୍ଶନ ହୋଇପାରିବ।
ସମୟ ପୂଜକଙ୍କର ପ୍ରତିକ୍ରିୟା ନେବା ସମ୍ଭବ କି ଏ ମନ୍ଦିରର ବିଶେଷତ୍ୱ ଆଉ ଆଜି ପୂଜାର ମାହାତ୍ମ୍ୟକୁ ନେଇ?
ଗୋଟେ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ କରାଯିବା ସହିତ ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ପାଖରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏବଂ ବର୍ତ୍ତମାନ ଆମେ ଅଛୁ କଟକ ଗଡ଼ଚଣ୍ଡୀ ମନ୍ଦିରରେ ଏବଂ ଇଏ ଦେଖୁଥିଲେ ସଂଗ୍ରାମ ଆପଣ ପୁରା ଭକ୍ତିମୟ ପରିବେଶ ସ୍ୱତନ୍ତ୍ର ଦ୍ୱିତୀୟ ଓଷା ଉପଲକ୍ଷେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟ। ସୌମ୍ୟରଞ୍ଜନ ଚୌଧୁରୀ କଟକ ଗଡ଼ଚଣ୍ଡୀ ମନ୍ଦିରରୁ ଆମ ସହିତ ଯୋଡ଼ି ହୋଇଥିଲେ।